ରାଜ୍ୟରେ ଲାଗି ରହିଛି ଗ୍ରୀଷ୍ମ ପ୍ରବାହ। ରାଜ୍ୟର ୮ଟି ସହରର ତାପମାତ୍ରା ୪୫ ଡିଗ୍ରୀ ପାର ହୋଇଯାଇଛି। ଆଶ୍ଚର୍ଯ୍ୟର କଥା, ୪ଟି ସହରର ତାପମାତ୍ରା ୪୬ ଡିଗ୍ରୀ ପରେ ହୋଇଗଲାଣି। ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ଅଗ୍ନି ବର୍ଷା ଯୋଗୁଁ ଦିନକୁ ଦିନ ଗରମର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ରେଙ୍ଗାଲିରେ ପ୍ରାୟ ୪୫ ଡିଗ୍ରୀ ପରେ ତାପମାତ୍ରା ରହୁଥିବା ବେଳେ ଝାଞ୍ଜି ଖରା ଯୋଗୁଁ ଘରୁ ଲୋକ ବାହାରୁ ନାହାନ୍ତି। ଏମିତିକି ଦିନ ୮ଟାରୁ ରାସ୍ତାଘାଟ ପୂରା ଖାଁ ଖାଁ ଦେଖିବାକୁ ମିଳୁଛି। ଗରମରେ ଲୋକେ ପୂରା ଡହଳ ବିକଳ ହେଇଯାଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଭୀଷଣ ଗରମରେ ଟାଟା ପାୱାରର ବିଦ୍ୟୁତ୍ ବିଭାଗ ତାର ମନମାନି ଚଲାଇଛି। ପ୍ରାୟ ସବୁବେଳେ ଏମିତିକି ଦିନ ରାତି ଅନବରତ ଲାଇନ୍ କାଟିବା ଯୋଗୁଁ ଜନଜୀବନ ବ୍ୟସ୍ତ ହୋଇପଡ଼ୁଛି।
ଗୁଲଗୁଲି ତ ନାଇଁ କହୁନ ଆଜ୍ଞା, ଘରେ ରହି ନାଇଁ ହେବାର୍, ବାହାରେ ରହି ନାଇଁ ହେବାର୍। ଦୁଇ ନମ୍ବର କଥା, ଯେନ୍ ଖରା ହଉଛେ, 10-11 ବାଜିଗଲେ ଆଉ ଘରୁ ବାହାରି ବି ନାଇଁ ହେବାର୍। ଦୁଇ ନମ୍ବର, କାରଖାନା ଫାରଖାନା ବି ଯେନ୍ ପାଖେ ଅଛେ, ତାର୍ ବି ବହୁତ ଗରମଟେ ଆସୁଛେ। ତାର୍ ପରେ ଲାଇନ୍ ଯେନ୍ ଅଛେ, ଲାଇନ୍ ବିଭାଗଟା ମନ ଇଚ୍ଛା କାଟୁଛନ୍ ମସ୍ତ, ଲେକିନ୍ କାଟୁଛନ୍, ମାନବାକେ ପଡ଼ବା। ଲେକିନ୍ ଲାଇନ୍ ଯେତେବେଲେ ଇଚ୍ଛା ସେତେବେଲେ କାଟିଲେ, ତାର୍ କିଛି ଠିକନା ନାଇନା। କାଁ କର୍ମା କହୁନ୍, ତାକର୍ ଉପରେ ତ ସବୁ ଅଛେ ପାୱାର୍, ତାର୍ ତ ଉପାୟ ଆଉ କିଛି ନାଇନା, ସହେବାକେ ପଡ଼ବା।
ତ ବହୁତ ହଉଛେ, କିଛି ନାଇଁ ହେଲେ ବି 46-47 ଡିଗ୍ରୀ ଖରା ହଉଛେ। ଘରୁ ଯେନ୍ତାକି 9 ବାଜିଲା ବିଲକୁଲ ବାହାରି ନାଇଁ ହେବାର୍ ଘରୁ। ଆଉ ଇଆଡ଼େ ଖରା ତ ଯେନ୍ତା ହଉଛେ ହଉଛେ, ତାର୍ପରେ ଗୁଲଗୁଲି ବହୁତ ହଉଛେ। ଆଉ ଆମର୍ ରେଙ୍ଗାଲିର୍ ଯେନ୍ ବିଦ୍ୟୁତ ବିଭାଗ ଯେନ୍ ଅଛେ, ତାର୍ ମନ ଇଚ୍ଛା ବିଦ୍ୟୁତ କାଟୁଛେ, ସେଟା ଗୁଟେ ଆଉ ବଡ଼୍ ସମସ୍ୟା ଏ। ବିଲକୁଲ ରହି ନାଇଁ ହେବାର୍ କି ସେମାନେ ଯଦି ଲାଇନ୍ କାଟୁଛନ୍ ବି ଠିକ୍ ହେ, ଆଲାଉନ୍ସ କରିକରି କାଟବାର୍ କଥା, ବିନା ଆଲାଉନ୍ସରେ ଘଣ୍ଟା ଘଣ୍ଟା ଲାଇନ୍ କାଟୁଛନ୍। ଏଥିର୍ଲାଗି ବିଲକୁଲ ରହି ନାଇଁ ହେବାର୍, ଘରେ ବି ରହି ନାଇଁ ହେବାର୍ କି ବାହାରେ ବି ରହି ନାଇଁ ହେବାର୍।
ତେବେ ହିଟ୍ୱେଭ୍ ଜାରି ଥିବା ବେଳେ ବାର ବାର ବିଦ୍ୟୁତ କାଟ ମୁଣ୍ଡ ବିନ୍ଧାର କାରଣ ସାଜିଛି। ତେବେ ଏହି ବିଦ୍ୟୁତ ବିଭାଗର ମନମାନି ଉପରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ହିଁ ଦେଖିବାକୁ ବାକି ରହିଲା।
ନିଆଁ ବର୍ଷା ହଉଛେ, ତାରପରେ କେତନି କେତେ ଗୁଲଗୁଲି ବି ହଉଛେ, ଯେନ୍ଟାକି ଛାଇ ଖରାରେ ଲୋକମାନେ ଦିନର 11 ବଜଲେ ଘରୁ ବାହାରବାର୍ ଲାଗି ମନ ନାଇଁ କରବାର୍। ଆଉ ଇଠାନେ ସବୁନୁ ବଡ଼ କଥା ହେଲା, ରେଙ୍ଗାଲିର ବିଦ୍ୟୁତ ବିଭାଗ ମନ ମାନିକ ଲାଇନ୍ କାଟବାର୍ ଲାଗି ଲୋକମାନେ ପୁରା ଅଣନିଶ୍ୱାସ ହେଇଯାଉଛନ୍ତି। ହେଲେ ଏ ବିଦ୍ୟୁତ ବିଭାଗ ଉପରେ ପ୍ରଶାସନ କାଣା ପଦକ୍ଷେପ ନେବା, ତାକେ ଦେଖବାର୍ ଲାଗି ବାକି ରହିଲା। ରେଙ୍ଗାଲିରୁ ଜଗନ୍ନାଥ ମେହେର, ଓଡ଼ିଶା ଭାସ୍କର।